ନମସ୍କାର। ଆଜକେ ଆମେ ଜାନି ପକାଉଛେ ନବୋଦୟ ପରୀକ୍ଷା ଯେନ୍ ଦିଆ ହେଇଛେ 2020-21ର, ଆମର 5 କ୍ଲାସ୍ ଛାତ୍ରଛାତ୍ରୀମାନେ ଦେଇଛନ୍ ଇ ଅଗଷ୍ଟ 11 ତାରିଖ। ତାର୍ପରେ ଇଥି ଆମେ ଜାନବାର୍ ଅଛେ ଯେ କି କେନ୍ ଛାତ୍ରଛାତ୍ରୀ କେତେ ମାର୍କ ଆଣିଛନ୍। ସେଥିଲାଗି ମୁଇଁ ଏଥି କାଁ କରିଛେ ନା, କେନ୍ କ୍ୱେଶ୍ଚନ୍ର କେନ୍ ଉତ୍ତରଟା ବାହାର କରିଦେଇଛେ। ଆଉ ଏଥି ମେନଲି ଆମେ ଉତ୍ତରମାନକେ ଭଲସେ ଡିସ୍କସ୍ ନାଇଁ କରି, ଆଉ ତାର୍ ନେକ୍ସଟ ଭିଡ଼ିଓରେ ମୁଇଁ କାଁ କରମି ନା, ଉତ୍ତରମାନକେ ଭଲସେ ବହରାବି ଆଉ ଆପଣମାନକେ ଦେଖାବି କେନ୍ଥିର ଉତ୍ତର କେନ୍ଟା। ଆଉ ଏଥି ମେନଲି ମୁଇଁ ବତେଇ ଦେଇଛେ ଯେ କି କେନ୍ କ୍ୱେଶ୍ଚନ୍ ଉତ୍ତର କେନ୍ଟା ହେବା। ତ ଖାଲି ଚେକ୍ କରି ପକାଅ ଯେ କି ଉତ୍ତର କେନ୍ କେନ୍ଟା ଆପଣମାନେ ଠିକ୍ କରିଛନ୍, କେନ୍ଟା ଭୁଲ ଅଛେ। ଆଉ ମୁଇଁ ଏତେ ଡାଇରେକ୍ଟ ଉତ୍ତର ମାନେ ଆପଣମାନକେ ବତାମି। ଯେନ୍ ମୁଇଁ କ୍ୱେଶ୍ଚନ୍ଟା ରଖିଛେ, ଏଇଟା ହଉଛେ ଆମର୍ ପରୀକ୍ଷା ପୁସ୍ତିକା ସିରିଜ୍ ସିର, ଯେନ୍ତିକି ଆମର୍ କ୍ୱେଶ୍ଚନ୍ ମାନେ ପହଲା ପେଜ୍ ଥି କାଣା ଦେଇଛେ, ମାନସିକ ଦକ୍ଷତା, ଯେନ୍ଥିକି ତିନିଟା ଚିତ୍ର ସମାନ ଥିସି ଆଉ ଗୋଟେ ଅଲଗା ଅଛି। ତ 1ର ଆମର୍ ଏ, 2ର ଆମର୍ ଡି ଏ, 3ର ଆମର୍ ସି ଏ ଆଉ 4ର ଆମର୍ ସି ଏ। ତାରପରେ ଯେଉଁ ଆମର୍ 3 ନମ୍ବର ପୃଷ୍ଠାକେ, 3 ନମ୍ବର ଥି କାଣା କହିଛେ ନା, ସମାନ ଚିତ୍ର, ତାର ମାନେ କି ଆମର ପ୍ରଶ୍ନ ଚିତ୍ର ସାଙ୍ଗେ ଉତ୍ତର ଚିତ୍ର କେନ୍ଟା ସମାନ ହଉଛେ। ବୋଲେ 5ର ଆମର୍ ଡି ଏ, 6ର ଆମର୍ ସି, 7ର ଆମର୍ ସି, 8ର ବି ସି ଏ। ତାରପରେ 4 ନମ୍ବର କ୍ୱେଶ୍ଚନ୍ ପେପର୍କେ ଯାଉଁ, ଯେନ କି କାଣା କହିଛେ ନା, ପ୍ରଶ୍ନ ଚିତ୍ର ସାଙ୍ଗେ ଆମେ ଉତ୍ତର ଚିତ୍ର କେନ୍ଟାକେ ଜୁଡ଼ମା। ତ 9 ନମ୍ବର ଥି ଆମର୍ ଉତ୍ତର ହଉଛେ ଡି, 10ର ବି, 11ର ବି ବି, ତାରପରେ 12ର ସି ହଉଛେ। ତାରପରେ ଯେଉଁ ଆମର 5 ନମ୍ବର ପୃଷ୍ଠାକେ, 5 ନମ୍ବର ଥି କାଣା ଅଛେ ନା, ପ୍ରଶ୍ନ ଚିତ୍ର ମାନେ କ୍ରମତି ଅଛନ୍ ୟା ଫିର୍ ଧାଡ଼ିତି ଅଛନ୍। ବୋଲେ 4 ନମ୍ବର ଚିତ୍ରଟା କାଣା ହେବା ଖୋଜବାର ଅଛେ। ବୋଲେ 13ର ବି ଆମର ଇନ ବି ଏ, 14ର ବି ଆମର ବି ଏ, 15 ବି ସି, 16 ବି ବି ଏ। ତାରପରେ ଯେଉଁ ଆମର 6 ନମ୍ବର ପୃଷ୍ଠାକେ, ଯେନ କି କାଣା କହିଛେ ନା, ଚିତ୍ରମାନେ ଯେନ୍ ଦିଆଯାଇଛେ, ପ୍ରଶ୍ନ ଚିତ୍ରତେ ଚାରିଟା ଚିତ୍ର ଦିଆଯାଇଛେ। ପହଲା ଦୁଇ ଚିତ୍ରତେ ଯେନ୍ ପରସ୍ପର ସମ୍ପର୍କ ଅଛେ, ସେ 3 ଆଉ 4 ନମ୍ବର ଚିତ୍ର ଥିବି ସେ ସମ୍ପର୍କ ଥିବା। ବୋଲେ 17ର ଆମର ସି ଏ, 18ର ବି ଆମର ସି ଏ, 19 ବି, 20 ଏ। ତାରପରେ ଯେଉଁ ଆମର 7 ନମ୍ବର ପୃଷ୍ଠାକେ, ଯେନ କି ଆମର ପ୍ରଶ୍ନ ଚିତ୍ର ଯେନ୍ ଦିଆଯାଇଛେ, ଗୋଟେ ବୃତ୍ତ ଏ, ତାରପରେ ବର୍ଗ ବି ଅଛେ, ତାରପରେ ତ୍ରିଭୁଜ ବି ଅଛେ। ତ ଇନ କେନ୍ଟାକେ ଜୁଡ଼ମା ସେଟା ଦିଆହେଇଛେ। ବୋଲେ 21 ଥି ଆମର୍ ଉତ୍ତର ହେଲା ସି, 22 ଥି ଉତ୍ତର ହେଲା ଡି, 23 ଥି ହେଲା ସି, 24 ଥି ବି। ତାରପରେ ଯେଉଁ ଆମର 8 ନମ୍ବର ପୃଷ୍ଠାକେ, ଯେନ କି ଦର୍ପଣ ଦିଆଯାଇଛେ। ବୋଲେ ପ୍ରଶ୍ନ ଚିତ୍ରର ଉତ୍ତର ଚିତ୍ର ଦେଖୁନ୍ ଯେ ଦର୍ପଣ ଥି ଆମେ କେନ୍ତେ ପାଏମା। ତ 25 ନମ୍ବର ଥି ଏ, 26ର ବି ସି, 27 ଏ, 28 ଡି। ତାରପରେ ଯେଉଁ ଆମର 9 ନମ୍ବର ନିକେ, 9 ନମ୍ବର ଥି କାଣା ଅଛେ ନା, ଆମେ କାଗଜକେ ମୁଡ଼ସୁଁ ଆଉ ତାରପରେ ସେଠି କାଟସୁଁ କିଛି। ବୋଲେ ଇନ କାଣା ଅଛେ, 29 ନମ୍ବର ଥି ଆମର ଉତ୍ତର ଦେଇଛେ ବି, 30 ନମ୍ବର ଥି ସି, 31 ନମ୍ବର ଥି ସି, 32 ଏ। ଏଥି ଆମେ ଯେନ୍ କାଗଜକେ ମୁଡ଼ି ମୁଡ଼ାକରି ଯେନ୍ କାଟସୁଁ, ସେଇ ଟାଇପ୍ର ଏଇଟା ପ୍ରଶ୍ନ ଏ। ତାରପରେ ଆମର 10 ନମ୍ବର ପୃଷ୍ଠାକେ ଯାଉଁ, ଯେନ କି କାଣା ଦେଇଛେ ନା, କେତେଟା ଭାଙ୍ଗି ଯାଇଥିବା ଚିତ୍ର ଟାଇପ୍ର ଦେଇଛେ, ଯେନ କି ଜୁଡ଼ମା ବୋଲେ ଆମର କାଣା ଆଏବା ସେଟା ବହରାବାର ଅଛେ। ତ 33 ନମ୍ବରର ଉତ୍ତର ହେଲା ଏ, 34ର ବି, 35ର ଏ, 36ର ଏ। ତାରପରେ ଯେଉଁ ଆମର 11 ନମ୍ବର ପୃଷ୍ଠାକେ, ଇନ ଯେନ୍ ପ୍ରଶ୍ନ ଚିତ୍ରତି ଯେନ୍ ଚିତ୍ରମାନେ ଦିଆଯାଇଛେ, ସେଟା ଇ ଉତ୍ତର ଚିତ୍ରତି କେନ୍ତି ଲୁଚିକିରି ଅଛେ ସେଟା ଖୋଜବାର ଅଛେ ଇନ। ବୋଲେ 37ର ଏ, 38ର ବି ଏ, 39ର ଏ, 40ର ବି। ଏଇଟା ଆମର ମାନସିକ ଦକ୍ଷତା ଏତେ ସରିଗଲା 40ଟା ପ୍ରଶ୍ନ। ଏଛେନ୍ ଯେଉଁ ଆମର ଗଣିତ ଭାଗକେ, ଯେନ କି ଆମର ଯେନ୍ ପହଲା ପ୍ରଶ୍ନ ଦିଆହେଇଛେ, ସେଠି କାଣା କହିଛେ ନା, ହରଣ କରବାର ଅଛେ। ହରଣ କଲେ କେତେ ଆସବା? ବେଲେ 41ର ଆମର ବି ଉତ୍ତରଟା ଠିକ୍ ଅଛେ, ଯେନ୍ଟାକି 15.4 ଅଛେ। ତାରପରେ 42 ଥି ଆମର କାଣା ଦେଇଛେ ନା, ତ୍ରିଭୁଜର ଗୋଟେ ବାହୁକେ ବାହାର କରବାର ଅଛେ, ତାରପରେ ତାର ପରିମିତି, ତାର ମାନେ କି ତାର ପରିସୀମା ବହରାବାର ଅଛେ। ବୋଲେ ଇନ ଉତ୍ତର ଆମର ଡିଟା ଠିକ୍ ଅଛେ, ଯେନ୍ଟାକି 30 ସେଣ୍ଟିମିଟର। ତ ଏଛେନ୍ ଯେଉଁ ଆମର 43 ନମ୍ବରକେ, 43 ନମ୍ବରର ଉତ୍ତର ହେଲା ବି, ଯେନ୍ଟାକି 70।
ଆଉ ମୁଇଁ ଆପଣମାନକେ ମୂଳରୁ କହିଥିଲି ଯେ ଗଣିତର ଉତ୍ତର ମାନେ ଆମେ ଆଉ ଥରେ ଡିସ୍କସ୍ କର୍ମା। ମୁଇଁ ଆପଣମାନକେ ଖାଲି ଉତ୍ତର ମାନେ କହିଦଉଛେଁ, ଖାଲି ଚେକ୍ କର ଯେ ତୁମେ ଠିକ୍ କରିଛ କି ଭୁଲ କରିଛ। ଇତାର ନେକ୍ସଟ ଭିଡ଼ିଓଟା ମୁଇଁ ବହୁତ ଜଲ୍ଦି ଛାଡ଼ବି। ତାରପରେ ଚାଲୁ ଆମର 44 ନମ୍ବରକେ। ଆମର 44 ନମ୍ବରର ଉତ୍ତର ହେଉଛି ବି, ଯେନ୍ଟାକି 6.1 ବିଭକ୍ତକ 4%। ତାରପରେ ଆମର 45 ନମ୍ବର ଉତ୍ତର ହେଉଛି ସି, ଯେନ୍ଟାକି 17,819। ତାରପରେ ଆମର 46 ନମ୍ବରର ଉତ୍ତର ହେଉଛି ସି, ଯେନ୍ଟାକି 1200। ଅଧା ପିଲା ଆମର ଡି କେ ବି ଦେଇ ଦେଇଛନ୍, ଯେନ୍ଟାକି 2000, ସେଟା ଲେକିନ୍ ଭୁଲ ହେ। ତାରପରେ 47 ନମ୍ବରର ଉତ୍ତର ହେଉଛି ଡି। ଆମକେ 29 ରନ୍ ଲେଖା ହାରାହାରି ହିସାବରେ ଯିବାର ଅଛେ ବେଲେ ଆମକେ 53 ରନ୍ ଦରକାର। ତାରପରେ 48 ନମ୍ବରର ଉତ୍ତର ହେଉଛି ବି, ଯେନ୍ଟାକି 3 ମିନିଟ୍ ଆମକେ ଟାଇମ୍ ଆଉଟ୍ ହିସାବରେ ଦିଆଯାଏସି। ତାରପରେ 49 ନମ୍ବରର ଉତ୍ତର ହେଉଛି ସି, ଯେନ୍ଟାକି 60% ଆଏ। ତାରପରେ 50 ନମ୍ବରର ଉତ୍ତର ହେଉଛି ସି, ଯେନ୍ଟାକି 12% ଆମେ ଶତକଡ଼ା ଲାଭ ପାଇପାରମା। ତାରପରେ 51 ନମ୍ବରର ଉତ୍ତର ହେଉଛି 17, ଯେନ୍ଟାକି ଉତ୍ତର ଅଛି ଡି ଥି, ଆଉ ଏଇଟା ବହୁତ ସହଜ ଥିଲା। ତାରପରେ 52 ନମ୍ବରର ଉତ୍ତର ହେଉଛି ବି, ଯେନ୍ଟାକି 1 ଆଇଛେ। ତାରପରେ 53 ନମ୍ବରର ଉତ୍ତର ହେଉଛି ଏ, ଯେନ୍ଟାକି ଆମର 12 ଏ। ତାରପରେ 54 ନମ୍ବରର ଉତ୍ତର ହେଉଛି ସି, ଯେନ୍ଟାକି 696 ଏ। ତାରପରେ 55 ନମ୍ବରର ଉତ୍ତର ହେଉଛି ବି, ଯେନ୍ଟାକି 6 ଘଣ୍ଟା 15 ମିନିଟ୍। ଟ୍ରେନ୍ଟା ଆମର ଦିଲ୍ଲୀରୁ ଆଜମିରକେ ଯିବାର୍କେ ଲଗାସି। ତାରପରେ ଅଛେ 56 ନମ୍ବର, ଯେନ୍ଟା ହଉଛେ ସି, 12.0625। ତାରପରେ ଅଛେ ଆମର 57 ନମ୍ବର ଉତ୍ତର ହଉଛେ ସି, ଯେନ୍ଟାକି 50 ହେ। ଉତ୍ତରଟା ଆମର 50.059875 ଆସିଥିଲା, ତାର ପାଖାପାଖି 50କେ ଆମେ ଦେମା। ତାରପରେ 58 ନମ୍ବରର ଉତ୍ତର ହଉଛେ ବି, ଯେନ୍ଟାକି 78.7847 ଆଏ। ତାରପରେ 59 ନମ୍ବରର ଉତ୍ତର ହଉଛେ ସି, ଯେନ୍ଟାକି 90,001 ଆଏ। ତାରପରେ 60 ନମ୍ବରର ଉତ୍ତର ହଉଛେ ସି, ଯେନ୍ତିକି ଆମକେ 2,02,000କେ ଅଙ୍କତି ଲେଖବାର୍ ଥିଲା। ତାରପରେ ଯିମା ଆମର 14 ନମ୍ବର ପୃଷ୍ଠାକେ, ଯେନ୍ତିକି ଆମର ଭାଷା ଆସିଛେ। 61 ନମ୍ବର ଉତ୍ତରର ହଉଛେ ସି, 62 ନମ୍ବର ଉତ୍ତରର ହଉଛେ ବି, 63 ନମ୍ବର ଉତ୍ତର ହଉଛେ ସି, ତାରପରେ 64 ନମ୍ବରର ଉତ୍ତର ହଉଛେ ଏ, ଆଉ 65 ନମ୍ବରର ଉତ୍ତର ହଉଛେ ବି। ତାରପରେ ଆମର 2 ନମ୍ବର ଅନୁଚ୍ଛେଦକେ ଯାଉଁ, ଯେନକି 66 ନମ୍ବରର ଉତ୍ତର ହଉଛେ ବି, 67 ନମ୍ବର ଉତ୍ତର ହଉଛେ ବି, ଆଉ 68 ନମ୍ବରର ଉତ୍ତର ହଉଛେ ବି, 69 ନମ୍ବରର ଉତ୍ତର ହଉଛେ ସି, ଆଉ 70ର ଉତ୍ତର ହଉଛେ ଡି। ତାରପରେ ଆମେ ଯେଉଁ ଆମର 15 ନମ୍ବର ପୃଷ୍ଠାକେ, ଯେନକି 71 ନମ୍ବରର ଉତ୍ତର ହଉଛେ ସି, 72 ନମ୍ବରର ଉତ୍ତର ହଉଛେ ଏ, 73 ନମ୍ବରର ଉତ୍ତର ହଉଛେ ବି, 74 ନମ୍ବରର ଉତ୍ତର ହଉଛେ ଏ, 75 ନମ୍ବରର ଉତ୍ତର ହଉଛେ ସି। ତାରପରେ ଆମର ଲାଷ୍ଟ ଅନୁଚ୍ଛେଦ ରହିଲା, ଯେନ୍ତିକି 76 ନମ୍ବରର ଉତ୍ତର ହଉଛେ ସି, 77 ନମ୍ବରର ଉତ୍ତର ହଉଛେ ସି, 78 ନମ୍ବରର ଉତ୍ତର ହଉଛେ ସି, 79 ନମ୍ବରର ଉତ୍ତର ହଉଛେ ବି, 80ର ଉତ୍ତର ହଉଛେ ଏ। ତ ଇତାର ନେକ୍ସଟ ଭିଡ଼ିଓତି ଆମେ ମାନସିକ ଦକ୍ଷତା, ଗଣିତ ଆଉ ଭାଷାର ଭଲସେ ଉତ୍ତର ମାନେ ବାହାର କର୍ମା, ଆଉ ଇତା ଦ୍ୱାରା ଆପଣମାନେ ଚେକ୍ କରି ପକ ଯେ ତୁମେ କେତେ କେତେ ମାର୍କ ଆନିଛ। ଆଉ ଯଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି ବେଲେ ସବସ୍କ୍ରାଇବ୍ କରିଦେବ, ଆଉ ଆମର ଯେନ୍ ଘଣ୍ଟିର ଚିହ୍ନା ଦେଖାସି ସେଟାକେ ଅଲ୍ ଥି ରଖିଦେବ, ଯାହାଦ୍ୱାରା କି ଆପଣମାନେ ଯେ ନୂଆ ନୂଆ ଭିଡ଼ିଓ ମୁଇଁ ଛାଡ଼ିବି ସେଟା ବହୁତ ଜଲ୍ଦି ଆପଣକେ ପହଞ୍ଚି ପାରବା ଆଉ ଆପଣମାନେ ସବୁନୁ ପହଲା ଦେଖିପାରବେ। ଧନ୍ୟବାଦ।